ଗୁରୁବାର ମାତା ଲକ୍ଷ୍ମୀଙ୍କ ଦିନ ହୋଇଥାଏ। କୁହାଯାଏ, ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ପୂଜା କଲେ ଭାଗ୍ୟ ଉଦୟ ହେବା ସଙ୍ଗେ ସଙ୍ଗେ ଭାଗ୍ୟ ମଧ୍ୟ ଚମକି ଉଠିଥାଏ। ଯଦି ଗୁରୁବାର ଦିନ କଦଳୀ ଗଛ ମୂଳରେ କିଛି ଖାସ୍ ଜିନିଷ ଅର୍ପଣ କରନ୍ତି, ତେବେ ଆପଣଙ୍କର ବୃହସ୍ପତି ଗ୍ରହ ମଜବୁତ ହୋଇଥାଏ। ଏହା ସାଙ୍ଗେ ସାଙ୍ଗେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇ ଉଠେ। ତେବେ ଚାଲନ୍ତୁ ଜାଣିନେବା ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର ସରଳ ଉପାୟ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ନିଅନ୍ତୁ। ଚାଲନ୍ତୁ ଜାଣିନେବା ସେସବୁ କ'ଣ। ନମ୍ବର 1, ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କଲେ ଭାଗ୍ୟରେ ଉନ୍ନତି ହୋଇଥାଏ ଏବଂ ବ୍ୟକ୍ତି ରୋଜଗାରକ୍ଷମ ହୋଇଥାଏ। ବ୍ୟବସାୟ ଓ ଚାକିରିରେ ମଧ୍ୟ ଉନ୍ନତି ଦେଖାଦେଇଥାଏ। ନମ୍ବର 2, ଯେଉଁ ବ୍ୟକ୍ତି ଜୀବନରେ ଖୁସିରେ ରହିବାକୁ ଚାହାନ୍ତି, ସେମାନେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଗୋଟା ବତୁରା ହୋଇଥିବା ବୁଟ ଏବଂ ଗୁଡ଼କୁ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ନମ୍ବର 3, ଯଦି ଆପଣ କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ମିଶ୍ରି ମିଶା ପାଣିକୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟ ସଫଳ ହୋଇଯିବ ଏବଂ ଫସି ଯାଇଥିବା କାର୍ଯ୍ୟ ମଧ୍ୟ ପୁଣି ଥରେ ଉନ୍ନତି କରିଯିବ। ନମ୍ବର 4, ଯଦି ଆପଣଙ୍କ ଜୀବନରେ ସମସ୍ୟା ଆସୁଥାଏ, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଗୋଟା ହଳଦୀ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ନମ୍ବର 5, ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଏକ ଟଙ୍କିକିଆ ମୁଦ୍ରା ପୋତି ଦିଅନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଆନ୍ତି ଏବଂ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଟାଣି ହୋଇ ଆସିଯାଆନ୍ତି। ନମ୍ବର 6, ଯଦି ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଆସୁଥାଏ, ଯଦି ଆପଣଙ୍କର ବିବାହ ହୋଇପାରୁନଥାଏ, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଗୋଟା ହଳଦୀ, ତାହା ସହ କିଛି ବତୁରା ହୋଇଥିବା କିସମିସ ଅର୍ପଣ କରନ୍ତୁ। ଲଗାତାର 7ଟି ଗୁରୁବାର କରନ୍ତୁ। ଏହା ଫଳ ନିଶ୍ଚିତ ମହାଲକ୍ଷ୍ମୀ ଦେଇଥାନ୍ତି। ନମ୍ବର 7, ଗୁରୁବାର ଦିନ ଗାଧେଇ ସାରି କଦଳୀ ଗଛ ମୂଳରେ ପାଣି ଦେଲେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ନମ୍ବର 8, ଗୁରୁବାର ଦିନ କଦଳୀ ଗଛ ମୂଳରେ ଚନ୍ଦନ ଘୋରିକି ଅର୍ପଣ ଦେଲେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଜୀବନରେ ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯାଇଥାଏ। ଧନର ଅଭାବ କେବେ ବି ରହିନଥାଏ।